ଗିନିଜ୍ ୱାର୍ଲଡ ରେକର୍ଡ କଲା ରୌପ୍ୟ ନଗରୀ କଟକ ସହର। ଇତିହାସ ରଚିଲା ରୌପ୍ୟ ନଗରୀ କଟକ। 35 ମିନିଟ୍ରେ 23,000 କାଗଜ ଡଙ୍ଗା ତିଆରି କରି ଗିନିଜ୍ ୱାର୍ଲଡ ରେକର୍ଡ କରାଯାଇଛି। ପୂର୍ବରୁ ବାହାର ରାଜ୍ୟରେ 1304 ପିଲା ଏକ ସଙ୍ଗେ ଡଙ୍ଗା ନିର୍ମାଣ କରିଥିଲା ବେଳେ ଏହାକୁ ଅତିକ୍ରମ କରିଛି କଟକ। ବାଲିଯାତ୍ରାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧି ପାଇଁ କରାଯାଇଥିବା ଏହି ପ୍ରୟାସ ଆଜି ସଫଳ ହୋଇଛି ବୋଲି କହିଛନ୍ତି କଟକ ମହାନଗର ନିଗମର ମେୟର ଓ ଜିଲ୍ଲାପାଳ। ଆଜି ଗିନିଜ୍ ୱାର୍ଲଡ ରେକର୍ଡ ପାଖାପାଖି 60 ଜଣ ଅଫିସିଆଲ ଆସିଥିଲେ। କଟକ ସହରର ଅନେକ ସ୍କୁଲର ପିଲାମାନେ ଭାଗ ନେଇଥିଲେ କାର୍ଯ୍ୟକ୍ରମରେ। କଟକ ବାରବାଟୀ ଷ୍ଟାଡିୟମରେ ଏହାର ଆୟୋଜନ କରାଯାଇଥିଲା।
ଆଜି ଯେଉଁ ଗିନିଜ ବୁକ ଅଫ ୱାର୍ଲଡ଼ ରେକର୍ଡ଼ର ଅଧିକାରୀମାନେ ଆସିଥିଲେ, ରେକର୍ଡ଼ଟା ହେଉଛି most people folding origami sculpture simultaneously at one venue। ଏଇଟା ଥିଲା ଆମର ରେକର୍ଡ଼। ଏଇ ରେକର୍ଡ଼ରେ 1310ଟି ବ୍ୟକ୍ତି ଗୋଟେ ସମୟରେ ବୋଟ୍ କରିପାରିଥିଲେ ଓରିଗାମି ପେପରରେ। ଆଜି ଆମର 2121 ଜଣ ଛୁଆ, ସେମାନେ ବୋଟ୍ କଲେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବୋଟ୍ ସେମାନେ 25 ମିନିଟ୍ ଭିତରେ କରିପାରିଲେ। ସୋ ଆମେ ଯେଉଁ ରେକର୍ଡ଼ଟା କରିଛୁ ଯେ maximum number of persons making origami sculpture at one venue, Barabati ଷ୍ଟାଡ଼ିୟମରେ ଆମର ଏଇଟା ହେଲା। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ବାଲିଯାତ୍ରାର ପରିପ୍ରେକ୍ଷୀରେ କରୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଆମମାନଙ୍କର ପିଲାମାନଙ୍କ ଭିତରେ ଯେଉଁ ଶକ୍ତି ରହିଛି ଯେ କଟକକୁ ବିଶ୍ୱ ଦରବାରରେ ସେମାନେ ପ୍ରତିପାଦିତ କରିପାରିବେ, ତାକୁ ବିଶ୍ୱ ଦରବାରରେ ତାକୁ ଏକ୍ଜିବିଟ୍ କରିପାରିବେ, ତାଙ୍କ ପାଖରେ ଏଇ କାପାବିଲିଟିଟା ରହିଛି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟା ପ୍ରତିପାଦିତ ହେଉଛି ଏବଂ ତାଙ୍କର ଯେଉଁ ସେଇ ସ୍ପିରିଟଟାକୁ ଏ କାର୍ଯ୍ୟକ୍ରମ ଉଜ୍ଜୀବିତ କରୁଛି।
ମାନ୍ୟତା ପାଇବା ପାଇଁ ବଡ଼ ପ୍ରୟାସରେ ତାର ନବକଳେବର ଏବଂ ପ୍ରକ୍ରିୟା ଥିଲା। ଆଜି ଯେଉଁ ଡଙ୍ଗା ତିଆରି ପ୍ରକ୍ରିୟା ଥିଲା, 1304 ଥିଲା ଗିନିସ୍ ୱାର୍ଲଡ ବୁକ୍ର ରେକର୍ଡ। ଏଥର ଭାଙ୍ଗି ଆମର 2121 ପିଲା ଯୋଗ ଦେଇଥିଲେ। ଜଣକା 30, 35, 32 ପର୍ଯ୍ୟନ୍ତ କରିଛନ୍ତି, ଯାହା ବର୍ତ୍ତମାନ 23,000କୁ କ୍ରସ୍ କରିଛି। ଏଟା ଐତିହାସିକ, ଯୁଗେ ଯୁଗେ ଇତିହାସ। ପିଲାଙ୍କର ଡକୁମେଣ୍ଟେସନ୍ ନେଇ ଭବିଷ୍ୟତ ବଂଶଧର ମାନେ ଦେଖିବେ, ପିଲାମାନେ ଦେଖିବେ, କଟକର ବାଲିଯାତ୍ରାରେ ଏଭଳି ଏକ ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ କରିବା ପାଇଁ ବଡ଼ ପ୍ରୟାସ।